ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ, ଗୃହମନ୍ତ୍ରୀ କହୁଛନ୍ତି କଥା ଅତି ସାଧାରଣ। ଫିଲ୍ମ ଡାଇଲଗ ଭଳି ବଡ଼ ବଡ଼ ସହରରେ ଏମିତି ଛୋଟ ଘଟଣା ହୁଏ ବୋଲି ମତ ବି ଦେଉଛନ୍ତି। ଯେଉଁ ମନ୍ତବ୍ୟକୁ ନେଇ ଏବେ ସାରା କର୍ଣ୍ଣାଟକବାସୀ ନିଆଁ ଭଳି ଜଳି ଉଠୁଛନ୍ତି। ଜଣେ ଦାୟିତ୍ୱବାନ ଗୃହମନ୍ତ୍ରୀ କାହିଁକି ଏଭଳି କହିଲେ? କ'ଣ ରହିଛି ୟା ପଛର ବଡ଼ କାରଣ, ଜାଣନ୍ତୁ। ମୁଁ ଏମ୍ ନରସିଂହ, ଆପଣ ଦେଖୁଛନ୍ତି ସରକାର ନ୍ୟୁଜ୍। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ଯୁବତୀଙ୍କୁ ଅସଦାଚରଣ, ମନ୍ତ୍ରୀ କହୁଛନ୍ତି କଥା ଅତି ସାଧାରଣ। ଏପ୍ରିଲ 3 ତାରିଖ ରାତି 1:52, କର୍ଣ୍ଣାଟକ ବେଙ୍ଗାଲୁରୁ ସିଟିରେ ଦୁଇ ଜଣ ଯୁବତୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଠିକ୍ ଏତିକି ବେଳେ ପଛରୁ ଏକ ଯୁବକ ଆସି ଦୁଇ ମହିଳାଙ୍କ ମଧ୍ୟରୁ ଜଣକୁ ଅସଦାଚରଣ କଲେ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଲେ। ଆଖି ପିଛୁଳାକେ ସେଠାରୁ ଯୁବକ ଧାଇଁକି ମଧ୍ୟ ପଳାଇଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେଉଛି। ନା ପୋଲିସ ପ୍ରତି ଭୟ ରହିଛି, ନା ମହିଳାଙ୍କୁ ଅସଦାଚରଣ କରିବାକୁ ମୁହଁରେ ଲାଜ। ଖୁଲମ ଖୁଲା ଆଉ ନିର୍ଭୟରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ନିର୍ଯାତନା ଦେବାକୁ ପଛଉନାହାନ୍ତି ଯୁବକ। ଉକ୍ତ ଘଟଣାକୁ ନେଇ ସାମ୍ବାଦିକମାନେ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରିବାରୁ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲେ ଗୃହମନ୍ତ୍ରୀ, ଯାହାକୁ ନେଇ ଏବେ ସାରା ଦେଶବାସୀ ଗୃହମନ୍ତ୍ରୀଙ୍କୁ ତୀବ୍ର ନିନ୍ଦା କରୁଛନ୍ତି। ଗୃହମନ୍ତ୍ରୀ କହିଛନ୍ତି କି ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ ଘଟଣା ହୁଏ, ପୋଲିସ 24 ଘଣ୍ଟା କାର୍ଯ୍ୟ କରୁଛି, ଶୀଘ୍ର ଏ ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗୃହମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ଏବେ ସାରା କର୍ଣ୍ଣାଟକରେ ପ୍ରତିବାଦ ଆରମ୍ଭ ହୋଇଛି। ସେପଟେ ବିରୋଧୀ ଦଳ ବିଜେପି କହିଛି, ଭାଇରାଲ ଭିଡିଓ ପ୍ରମାଣିତ କରୁଛି ସହରରେ କିଭଳି ଆଇନ ଶୃଙ୍ଖଳା କାର୍ଯ୍ୟ କରୁଛି ଏବଂ ଦିନକୁ ଦିନ ବେଙ୍ଗାଲୁରୁ ମହିଳାଙ୍କ ପାଇଁ ଅସୁରକ୍ଷିତ ସ୍ଥାନ ହେଉଛି। ଅନ୍ୟପଟେ ପୋଲିସ ଭାଇରାଲ ଭିଡିଓକୁ ଆଧାର କରି ଏକ ଏଫଆଇଆର ରୁଜୁ କରିଥିବା ବେଳେ ଅସଦାଚରଣ କରୁଥିବା ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି। ଗୃହମନ୍ତ୍ରୀ ନିଜ ଦାୟିତ୍ୱ ଭୁଲି ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍? ଗୃହମନ୍ତ୍ରୀ ସହରରେ ଅସଦାଚରଣକୁ ପ୍ରୋତ୍ସାହନ କରୁନାହାନ୍ତି ତ? ଏହା ଦେଶବାସୀ ନିର୍ଣ୍ଣୟ କରିବେ। ରହିଲି, ନମସ୍କାର। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଜୟ ଜଗନ୍ନାଥ।